Hello friends, this is Basudev Panda. Welcome to Master English. ପିଲାମାନେ, ଆଜି ଅପସନାଲ୍ ଓଡ଼ିଆ, ଆକୁ ଅପସନାଲ୍ ଓଡ଼ିଆର ଏକ୍ଜାମ୍ ଅଛି। ପିଲାଙ୍କର ଇଏ ଥିଲା, ଡିମାଣ୍ଡ ଥିଲା କି ସାର୍, ସିଲେକ୍ସନ୍ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉପରେ ଗୋଟେ ସ୍ପେଶାଲ୍ ଭିଡ଼ିଓ କରନ୍ତୁ, ଯେଉଁଥିରେ ସବୁ ଥିବ। ତ ପିଲେ, ଭିଡ଼ିଓଟି ଟିକେ ଲମ୍ବା ହେବ, ନୋ ଡାଉଟ୍, କିନ୍ତୁ ଏଇତକ ଯଦି ଆମେ ପଢ଼ୁଛେ ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ, ତାହେଲେ ସଫିସିଏଣ୍ଟ। ଆଉ କୌଣସି ଭିଡ଼ିଓ କିମ୍ବା ପ୍ରୋବେବଲ୍ସ ବି ଦେଖିବା ପାଇଁ ପଡ଼ିବ ନାହିଁ, ଯଦି ଆମେ ଏଇତକ ପ୍ରଶ୍ନ ବି ଭଲସେ ବୁଝି ଯାଉଛେ, ଦେଖି ଦେଉଛେ। ତ ଆଜି ଏଇ ଭିଡ଼ିଓରେ ପାଖାପାଖି 82ରୁ ଉର୍ଦ୍ଧ୍ୱ ପ୍ରଶ୍ନ ଅଛି ପିଲେ। ସମସ୍ତ ମାନେ ଯେତିକ ତୁମର ଅଛି ଓଡ଼ିଆ ପ୍ରବନ୍ଧ, ଏକାଙ୍କିକା କୁହ, ତୁମେ ଗଳ୍ପ କୁହ କିମ୍ବା କବିତା କୁହ, ସବୁ ସେକ୍ସନରୁ ପ୍ରଶ୍ନ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓଟି ଭଲ ଲାଗୁନି ଯଦି ସବସ୍କ୍ରାଇବ୍ କରିବା ନାହିଁ ପିଲେ। ଆଉ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ ଆଉ ସେୟାର ବି କରିଦେବା। ଓକେ, ତ ଯିବା, ଦେଖିବା କ'ଣ ରହିଛି ପ୍ରଶ୍ନ ସବୁ। ପ୍ରଥମ ପ୍ରଶ୍ନ ପିଲେ, ପ୍ରଥମ ପ୍ରଶ୍ନଟି ହେଉଛି, ବିଜୟ ଉଲ୍ଲାସରେ ମିଥିଳାରୁ ପ୍ରତ୍ୟାବର୍ତ୍ତନ କାଳ ରାଜା ଦଶରଥ କି କି ବିପରୀତ ଦୃଶ୍ୟମାନ ଦେଖିଥିଲେ? ତ ପିଲେ, ଏଥିରେ ଆମେ ଜାଣିଥିବା ସମସ୍ତେ କବିତାର ନାମ ଏବଂ କବିଙ୍କର ନାମ ଆମକୁ ଲେଖିବାର ଅଛି। ସେଟା ପ୍ରବନ୍ଧ, ପ୍ରାବନ୍ଧିକ, ଲେଖା, ଲେଖକ, ଗଳ୍ପ, ଗାଳ୍ପିକ, ସମସ୍ତଙ୍କର ନାଁ ଲେଖିବାର ଅଛି। ତ କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ବିଜୟ ଉଲ୍ଲାସରେ ମିଥିଳାରୁ ପରିବର୍ତ୍ତନ କାଳରେ ମହାରାଜା ଦଶରଥ ପ୍ରଭାତରେ ବିପରୀତ ଦୃଶ୍ୟମାନ ଦେଖିଥିଲେ। ଆକାଶରେ ଶାଗୁଣା ପକ୍ଷୀର ଆକସ୍ମିକ ଆଗମନ, ପର୍ବତ ଉପରେ ବଜ୍ରପାତ, ମନୁଷ୍ୟ ଶରୀରରେ କାକ ବସିବା, ଆକାଶରେ ଧୂମକେତୁ, ଶ୍ରୀରାମଙ୍କ ସମ୍ମୁଖରେ ଶୃଗାଳ ଗର୍ଜନ, ଦିବସରେ ତାରାମାନଙ୍କ ଆବିର୍ଭାବ ଆଦି ଦେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ପରଶୁରାମ ତାଙ୍କ ଶରୀରର କେଉଁ ଅଂଶରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କ'ଣ ପରିଧାନ କରିଥିଲେ? କବିତା ହେଲା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। କ୍ଷତ୍ରିୟକୁଳ ନିଷୂଦନ ମହାବଳୀ ପରଶୁରାମ ମସ୍ତକରେ ନାଗବନ୍ଧ ପିନ୍ଧିବା ସହ କଟିରେ କୃଷ୍ଣାଜିନ ଛାଲ ସହିତ କାଛଟା ପରିଧାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ ତାଙ୍କ ବାମ ଓ ଦକ୍ଷିଣ ହସ୍ତରେ କ'ଣ କ'ଣ ଧାରଣ କରିଥିଲେ ପିଲେ? କବିତା ହେଲା ପରଶୁରାମ ଭେଟ, କବି ହେଉଛି ବଳରାମ ଦାସ। ତ ମହାତେଜା ପରଶୁରାମ ବାମ ହସ୍ତରେ ଧନୁ, ଡାହାଣ ହସ୍ତରେ କୁଠାର ଅସ୍ତ୍ର ଧାରଣ କରିଥିଲେ ବୋଲି କବି ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କ ଦମ୍ଭ ଗରିମାକୁ କିଏ କିପରି ଚୂର୍ଣ୍ଣ କରିଥିଲେ? କବିତା ହେଲା ପରଶୁରାମ ଭେଟ, କବି ହେଲେ ବଳରାମ ଦାସ। ପିଲେ, ପରଶୁରାମଙ୍କ ବୈଷ୍ଣବ ଧନୁରେ ଗୁଣ ଚଢ଼ାଇ ତାହାକୁ ମହାବଳଶାଳୀ ଶ୍ରୀରାମ ଦୁଇଖଣ୍ଡ କରିଦେଇଛନ୍ତି। ଫଳରେ ପରଶୁରାମଙ୍କର ସମସ୍ତ ଦମ୍ଭ ଓ ଗାରିମା ଭୂଲୁଣ୍ଠିତ ହୋଇଯାଇଛି। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ତ ପରବର୍ତ୍ତୀ ପ୍ରଶ୍ନ ହେଲା, ସରହ ସୁନ୍ଦରୀ ଏକା କ'ଣ କରିପାରେ? କବିତା ହେଉଛି ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଆଲୋଚ୍ୟ କବିତାରେ ବର୍ଣ୍ଣନା ଅନୁଯାୟୀ ସରହ ସୁନ୍ଦରୀ ଦୂତୀ ଏକା ଏକା ଗୋପପୁର ଦଶ ଦିଗକୁ ଆୟତ ଓ ବିମୋହିତ କରିଦେଇପାରେ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁମାନେ ସରହ ସୁନ୍ଦରୀର କଥାକୁ ଲଙ୍ଘି ପାରନ୍ତି ନାହିଁ? କବିତା ହେଲା ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଆଲୋଚ୍ୟ କବିତାର ବର୍ଣ୍ଣନା ଅନୁଯାୟୀ ଗୋପପୁର ସମସ୍ତ ଗୋପାଳଣୀମାନେ ସରହ ସୁନ୍ଦର ବାଣୀ ବା କଥାକୁ ମାନେ ଲଙ୍ଘନ କରିପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ରତ୍ନ ଖଟ ଓ ଦୋଳିରେ ଦେବହରି କିପରି ପହଡ଼ୁଥିଲେ? କବିତା ସରହ ସୁନ୍ଦରୀ, କବି ହେଲେ ଅଚ୍ୟୁତାନନ୍ଦ ଦାସ। ଆଲୋଚ୍ୟ କବିତାରେ ବର୍ଣ୍ଣନା ଅନୁଯାୟୀ ଗୋପପୁରର ମହାରାଜା ନନ୍ଦଙ୍କ ମହଲରେ ରତ୍ନଖଟ ଦୋଳି ଉପରେ ଦେବହରି ଉତ୍ତାନଶାୟୀ ହୋଇ ପହୁଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦେବାଧି ଦେବଙ୍କର ମୁଖ୍ୟ ପାନ କିଏ ଥିଲେ ପିଲେ? କବିତା ହେଉଛି ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ବର୍ଣ୍ଣନା ଅନୁଯାୟୀ ଦେବାଧିଦେବଙ୍କର ମୁଖପାନ ଥିଲେ ଭଗବାନ ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ରାତ୍ର ବେନିଘଡ଼ି ସମୟରେ କିଏ କେଉଁଠାରେ ମିଳିଲା? ପରବର୍ତ୍ତୀ ପ୍ରଶ୍ନ, କବିତା ସରହ ସୁନ୍ଦରୀ, କବି ହେଲେ ଅଚ୍ୟୁତାନନ୍ଦ ଦାସ। କବିଙ୍କ ବର୍ଣ୍ଣନା ଅନୁଯାୟୀ ରାତ୍ର ବେନିଘଡ଼ି ସମୟରେ ସରହ ସୁନ୍ଦରୀ ଦୂତୀ ନନ୍ଦରାଜଙ୍କ ମହଲରେ ଉପସ୍ଥିତ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀର ରୂପ କିପରି ଥିଲା? କବିତା ହେଲା ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଆଲୋଚ୍ୟ କବିତାରେ ବର୍ଣ୍ଣନା ଅନୁସାରେ ସରହ ସୁନ୍ଦରୀ ଶ୍ୟାମଳ ବର୍ଣ୍ଣ, ସୁଲମ୍ବିତ ପକ୍ୱକେଶ ଓ ଦନ୍ତବିହୀନ ଥିଲା, ତାର ଦାନ୍ତ ବି ନଥିଲା। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ କେଉଁ ଅଙ୍ଗରେ କି କି ଅଳଙ୍କାର ପରିଧାନ କରିଥିଲା? କବିତା ହେଉଛି ସରହ ସୁନ୍ଦରୀ, କବି ହେଲେ ଅଚ୍ୟୁତାନନ୍ଦ ଦାସ। କବିଙ୍କ ବର୍ଣ୍ଣନା ଅନୁଯାୟୀ ସରହ ସୁନ୍ଦରୀ ହସ୍ତରେ କଙ୍କଣ, ସ୍ୱର୍ଣ୍ଣଚୁଡ଼ି, ଅଙ୍ଗୁଷ୍ଠିରେ ମୁଦ୍ରିକା, କର୍ଣ୍ଣରେ ତାଡ଼କି, ନାକରେ ନାକଚଣା ଓ ଗୋଡ଼ରେ ନୂପୁର ପରିଧାନ କରିଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାଧା ଶ୍ରୀ ଛାମୁଙ୍କ ଠାରୁ କ'ଣ ମାଗିବା ପାଇଁ ଦୂତୀକୁ ପଠାଇଲେ? କବିତା ହେଲା ଧୀରେ ରାଧା କରଧରି, ଆଉ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ବିଦଗ୍ଧ ଚିନ୍ତାମଣି କାବ୍ୟରୁ 75ତମ ଛାନ୍ଦର ଅନ୍ତର୍ଭୁକ୍ତ ଅଟେ। ଶ୍ରୀରାଧା ଶ୍ରୀକୃଷ୍ଣଙ୍କ ଶ୍ରୀଛାମରୁ ବିଦାୟ ଓ ପଦଧୂଳି ମାଗିବା ପାଇଁ ଦୂତୀକୁ ପରାମର୍ଶ ଦେଇଛନ୍ତି। ବିଦାୟ ଓ ପଦଧୂଳି ହେଉଛି ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ କଥାକୁ ଶ୍ରୀରାଧା ତାଙ୍କ କପାଳ ଲିଖିତ ବୋଲି ସେ କହିଛନ୍ତି? କବିତା ହେଉଛି ଧୀରେ ରାଧା କରଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ତ ଏଠି ଆଲୋଚ୍ୟ ପ୍ରସଙ୍ଗରେ କବି କହିଛନ୍ତି ଯେ ଶ୍ରୀରାଧା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ତଳେ ତନ ମନ ସମର୍ପଣ କରି ମଧ୍ୟ ତାଙ୍କର ଅନୁଗ୍ରହ ପ୍ରାପ୍ତ ନ ହେବା କପାଳ ଲିଖିତ ଅଟେ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଦେହ ପଥ ଶଙ୍ଖାଳି କିଏ? କବି ଆଉ କବିତା ସମାନ ଅଛି ପିଲେ। ତ ଏଠି ଆଲୋଚ୍ୟ ପ୍ରସଙ୍ଗର ବର୍ଣ୍ଣନା ଅନୁସାରେ ପ୍ରାଣଧନ ଶ୍ରୀକୃଷ୍ଣଙ୍କ ବିରହରେ ଶ୍ରୀରାଧା ବିଦେହ ପଥ ଅର୍ଥାତ୍ ଦେହତ୍ୟାଗର ପଥ ଗ୍ରହଣ କରିବେ ବୋଲି ଦୂତୀକୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଯଶରକ୍ଷା ନିମନ୍ତେ ଶ୍ରୀରାଧା କ'ଣ ନିବେଦନ କରିଛନ୍ତି? କବିତା ହେଉଛି ଧୀରେ ରାଧା କରଧୀରେ, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ତ ଏହି ପ୍ରସଙ୍ଗର ବର୍ଣ୍ଣନା ଅନୁସାରେ ଅଭାଗିନୀ ରାଧାଙ୍କୁ କୃଷ୍ଣଚନ୍ଦ୍ର ଯଦି ସହାୟତା କରିବେ, ତେବେ ତାଙ୍କର ଯଶ ରହିବ ବୋଲି ଶ୍ରୀରାଧା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅବିଧିକୁ କଲେ ଅରଜିବେ କେଉଁ ନିଧି କିର ଅର୍ଥ କ'ଣ ରେ ପିଲେ? ତ କବି ଆଉ କବିତା ସମାନ ଅଛି। ଏଠି ଏହି ପ୍ରସଙ୍ଗରେ କୁହାଯାଇଛି ଯେ କିଣିଥିବା ଦାସୀତୁଲ୍ୟ ଶ୍ରୀରାଧାଙ୍କୁ ବିନାଶ କରି ଅବଧିକୁ ଆଚରଣ କଲେ କେଉଁ ସମ୍ପଦ ପ୍ରାପ୍ତ ହେବ ବୋଲି ଶ୍ରୀରାଧା ଶ୍ରୀକୃଷ୍ଣଙ୍କୁ ଦୂତୀ ମାଧ୍ୟମରେ ଜିଜ୍ଞାସା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିଶି ଶେଷରେ କେଉଁମାନେ କେଉଁଠାରେ ଡାକ ଦେଲେ? ଉଠ ନିଶି ପାଇଲା ଏଥର ହେଉଛି କବିତା, ଆଉ କବି ହେଉଛନ୍ତି ବନମାଳୀ ଦାସ। କବିତାର ବର୍ଣ୍ଣନା ଅନୁଯାୟୀ ନିଶିର ଅବସାନ ସହ ମନ୍ଦିର ଶୁକ, ବୃକ୍ଷରେ କାକ, ପିକ ଡାକ ଦେଇ ପ୍ରଭାତର ସୂଚନା ପ୍ରଦାନ କଲେ। ପରବର୍ତ୍ତୀ ପ୍ରଶ୍ନ, ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖୁଆଇବା କଥା କୁହାଯାଇଛି? ଉଠ ନିଶି ପାଇଲା ଏଥର ହେଉଛି କବିତା, ବନମାଳୀ ଦାସଙ୍କର ରଚିତ। ଏହି କବିତାର ବର୍ଣ୍ଣନା ଅନୁଯାୟୀ ଜନନୀ ଯଶୋଦା ପ୍ରାଣପ୍ରିୟ ପୁତ୍ର ଶ୍ରୀକୃଷ୍ଣଙ୍କୁ ଅମୃତ ପାଣି ସହିତ କଦଳୀ ଲବଣୀକୁ ଗୋଳାଇ ଖୁଆଇବା କଥା କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଉଠ ନିଶି ପାହିଲା କବିତାଟି କେଉଁ ରସ ସମ୍ବଳିତ, ତାଙ୍କ ନାମ ଲେଖ ଆଉ ଲେଖକ କିଏ? ତ ଉଠ ନିଶି ପାହିଲା କବିତା ଯଶୋଦାଙ୍କ ମାତୃହୃଦୟ ବାଲ୍ୟର ସମୟ ଏକ ଛାନ୍ଦ ଅଟେ। ଏହାର କବିଙ୍କ ନାମ ହେଉଛି ବନମାଳୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ନିଶି ଶେଷରେ କେଉଁ କେଉଁ ପକ୍ଷୀ କେଉଁ କେଉଁଠାରେ ଡାକ ଦେଲେ? ତ ନିଶି ଶେଷରେ ଶୁକ, ବୃକ୍ଷରେ କାକ ଓ ପିକ, କୁକ୍କୁଟ ପ୍ରଭୃତି ପକ୍ଷୀଙ୍କର କୂଜନ ପ୍ରଭାତର ସୂଚନା ଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ଶ୍ରୀମୁଖ ସେ କିପରି ପଖାଳିବେ ବୋଲି ଯଶୋଦା କହିଛନ୍ତି? ଉଠ ନିଶି ପାଇଲା ଏଥର ଶୀର୍ଷକ ଛାନ୍ଦଟି ଭକ୍ତକବି ବନମାଳୀ ଦାସଙ୍କର ଭକ୍ତିରସାତ୍ମକ ଛାନ୍ଦ ଅଟେ। ଜନନୀ ଯଶୋଦା ପୁତ୍ର ଶ୍ରୀକୃଷ୍ଣଙ୍କ ମୁଖ ପ୍ରକ୍ଷାଳନ ପାଇଁ ପାତ୍ରରେ ସୁବାସିତ ଜଳ ଭରି ରଖିଛନ୍ତି ବୋଲି କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଭଣଜା ମାମୁଁକୁ ଜୀବନରେ ମାରିଲେ କାହିଁକି? ତାକୁ କିଏ ବୋଲୁଥାଇ ଗୋ? ଇଏ ହେଉଛି କବିତା ଆଉ ବୈଷ୍ଣବ କବି ଭକ୍ତ ଗୌରଚରଣଙ୍କ ଦ୍ୱାରା ଏହା ବିରଚିତ। ଦେବତା ଓ ସାଧୁମାନଙ୍କ ସୁରକ୍ଷା ପାଇଁ ଦେବକୀ ପୁତ୍ର ଶ୍ରୀକୃଷ୍ଣ ଅତ୍ୟାଚାରୀ କଂସ ମାମୁକୁ ବିନାଶ କରିଥିଲେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଶିଶୁପାଳ କାହାକୁ ବିବାହ କରିବାକୁ ଆସିଥିଲେ ଓ କାହିଁକି ଫେରିଗଲେ? ତାକୁ କିଏ ବୋଲୁଥାଇ ଗୋ ଆଉ ଗୌରଚରଣଙ୍କ ଦ୍ୱାରା ବିରଚିତ ଏହି କବିତା। ଭୀଷ୍ମଙ୍କ କନ୍ୟା ରୁକ୍ମିଣୀଙ୍କୁ ବିବାହ କରିବାକୁ ଆସୁଥିବା ଶିଶୁପାଳ ଚଣ୍ଡୀମନ୍ଦିରରୁ ତାଙ୍କ ଭାବୀ ପତ୍ନୀ ରୁକ୍ମିଣୀଙ୍କର କୃଷ୍ଣଙ୍କ ଦ୍ୱାରା ଅପହରଣ ହୋଇଥିବା ସମ୍ବାଦ ଶୁଣି ଅପମାନିତ ହୋଇ ଫେରିଗଲେ। ପରବର୍ତ୍ତୀ ପ୍ରଶ୍ନ, ସୂର୍ପଣଖା କିଏ ଓ ତାକୁ ହତଶିରୀ କଲା କିଏ? ତ କବି ଆଉ କବିତା ସମାନ ଅଛି। ସୂର୍ପଣଖା ଲଙ୍କାଧିପତି ରାବଣୀର ଭଗ୍ନୀ। ସେ ଶ୍ରୀରାମଙ୍କ କମନୀୟ ରୂପଶ୍ରୀରେ ମୁଗ୍ଧ ହୋଇ ତାଙ୍କୁ ବିବାହ ଜିଦ୍ କରିବାରୁ ଅନୁଜ ଲକ୍ଷ୍ମଣ ଜ୍ୟେଷ୍ଠ ଭ୍ରାତାଙ୍କ ନିର୍ଦ୍ଦେଶରେ ତାର ନାସା କର୍ଣ୍ଣ ଛେଦନ କରି ତାକୁ ହତଶ୍ରୀ କରିଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୈଲୋଚନର ମୃତ୍ୟୁ କିପରି ହେଲା? କବି ଆଉ କବିତା ସମାନ ଅଛି ପିଲେ ପୂର୍ବ ପ୍ରଶ୍ନର। ତ ଏଠି ଭଗବାନ ବିଷ୍ଣୁ ମାଳତୀ କନ୍ୟା ରୂପରେ ବୈଲୋଚନକୁ ବଶୀଭୂତ କରି ତାର ଆୟୁଷ ଚୁଟି ଉପାଡ଼ି ଦେବାରୁ ତାର ମୃତ୍ୟୁ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସିନ୍ଧୁକୁ କିଏ କାହା ସାହାଯ୍ୟରେ ବାନ୍ଧିଥିଲେ? ତ କବିତା ହେଉଛି କିଏ ତାଙ୍କୁ କିଏ ବୋଲୁଥାଇ କବି ହେଉଛନ୍ତି ଗୌରଚରଣ। ତ ଏଠି ଭଗବାନ ଶ୍ରୀରାମଚନ୍ଦ୍ର ବାନର ସେନାଙ୍କ ସହାୟତାରେ ସିନ୍ଧୁରେ ସେତୁବନ୍ଧ ସ୍ଥାପନ କରିଥିଲେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତର ସଂଶୟ କିଏ ଦୂର କରିବ? ଆସିଲା ପିଲେ, କବିତା ହେଉଛି ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ଏଠି ନିର୍ବାସିତର ସଂଶୟ ସମୀର ଦୂର କରିବ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମନ କ୍ଷଣ ମାତ୍ରକେ କ'ଣ ଦର୍ଶନ କରିପାରେ? କବି କବିତା ସମାନ ଅଛି ପିଲେ। ତ ମଣିଷ ମନ କ୍ଷଣ ମାତ୍ରକେ ଅପରିସମ ବିଶ୍ୱଭୁବନକୁ ଦର୍ଶନ କରିପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ନୈରାଶ୍ୟ ସାଗରରେ ନିର୍ବାସିତର ମନ କାହିଁକି ବୁଡ଼ି ଯାଇଥିଲା? କବି କବିତା ସମାନ ଅଛି। ତ ଏଠି ଲେଖିବ ଉତ୍ତର ହେଉଛି ପୂର୍ବ କଥା ସ୍ମରଣ କରିବା ସମୟରେ ନିର୍ବାସିତର ମନ ନୈରାଶ୍ୟ ସାଗରରେ ବୁଡ଼ି ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ବୃଥା ଭାବନା କରିବ ନାହିଁ ବୋଲି କାହିଁକି କହିଛି? ତ କବି ଆଉ କବିତା ସମାନ ଅଛି ପିଲେ। ନିର୍ବାସିତ ବ୍ୟକ୍ତିଟି ବୃଥା ଭାବନା କରିବ ନାହିଁ ବୋଲି କହିଛି, କାରଣ ସେଭଳି ଭାବନା ଦ୍ୱାରା କୌଣସି ପ୍ରକାର ଆନନ୍ଦ ମିଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବିଜନତାର ସ୍ୱରୂପ କିପରି ବୋଲି କବି ବର୍ଣ୍ଣନା କରିଛନ୍ତି? ତ କବି ଆଉ କବିତା, କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ, କବିତା ହେଉଛି ନିର୍ବାସିତର ବିଳାପ। କବିତାର ବର୍ଣ୍ଣନା ଅନୁଯାୟୀ ବିଜନତାର ସ୍ୱରୂପ ଖୁବ୍ ସୁନ୍ଦର, ଯାହା ମୁନିନୟନକୁ ମୋହିଦିଏ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତର ବିହଙ୍ଗ ପକ୍ଷ ଥିଲେ ସେ କ'ଣ କରିପାରନ୍ତା? ତ କବିତାର ବର୍ଣ୍ଣନା ଅନୁଯାୟୀ ନିର୍ବାସିତର ବିହଙ୍ଗ ସମପକ୍ଷ ଥିଲେ ସେ ଭାଷଣ ସରି ସେ ଭୀଷଣ ଗିରିକନ୍ଦର ସମୁଦ୍ର ବକ୍ଷ ଲଙ୍ଘନ କରି ପ୍ରିୟଜନଙ୍କର ମୁଖ ଦର୍ଶନ କରିପାରନ୍ତା। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗୀୟ ମାଧୁରୀରେ କିଏ ସଦା ସୁନ୍ଦର ପିଲେ? ତ ଏଠି ମଣିଷ ଜୀବନର ଅମୂଲ୍ୟ ଧନ ସ୍ୱରୂପ ଧର୍ମ ସ୍ୱର୍ଗୀୟ ମାଧୁରୀରେ ସଦା ସୁନ୍ଦର ଅଟେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବିଜନତାର ବେଶରେ କ'ଣ ଥାଏ? ବିଜନତାର ବେଶରେ ମୋହନ ରୂପ ଥାଏ, ଯାହାକି ମୁନିନୟନକୁ ମୋହି ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, କାହାର କୁଳଶୀଳ କିଏ ଜାଣିନଥିଲେ ପିଲେ? ତ ଏଠି କବିତା ହେଉଛି ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ଆଉ ପଲ୍ଲୀ କବି ନନ୍ଦକିଶୋର ବଳ ହେଉଛନ୍ତି ଏହାର ଲେଖକ। ସ୍ୱପ୍ନରେ ଦେଖିଥିବା ରାଜକୁମାରଙ୍କ କୁଳଶୀଳ ରାଜକୁମାରୀ ଚମ୍ପାବତୀ ଜାଣିନଥିଲେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ରାଜକୁମାରୀ ଲାଜରେ କ'ଣ ସମର୍ପି ପାରିଲେ ନାହିଁ? କବିତା ହେଉଛି ସେଇ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ ପିଲେ। କବି ହେଉଛନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ। ରାଜକୁମାରୀ ଲାଜରେ ନିଜର ଜୀବନ ଯୌବନକୁ ସମର୍ପି ପାରିଲେ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ନବଯୌବନ ଆଗମନରେ ରାଜକୁମାରୀଙ୍କର ନିଭୃତ ଅନ୍ତରରେ କ'ଣ ଥିଲା? କବି ଆଉ କବିତା ସମାନ ଅଛି ପିଲେ। ତ ଏଠି ଉତ୍ତର ହେଉଛି ନବଯୌବନ ଆଗମନରେ ରାଜକୁମାରୀଙ୍କ ନିଭୃତ ଅନ୍ତରରେ ଅବ୍ୟକ୍ତ ଦୁଃଖ ପ୍ରବେଶ କରିଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ନବଯୌବନ ଅବସ୍ଥାରେ ପ୍ରିୟ ଦର୍ଶନ ଲାଭ କଲେ ରାଜକୁମାରୀ କ'ଣ କରିବେ? କବି ଆଉ କବିତା ସମାନ ଅଛି ପିଲେ। ଉତ୍ତର ହେଉଛି ନବଯୌବନ ଅବସ୍ଥାରେ ପ୍ରିୟ ଦର୍ଶନ କଲେ ରାଜକୁମାରୀ ତାଙ୍କର ଦିବ୍ୟ ଚରଣର ପ୍ରାଣ ଅର୍ପଣ କରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ତଟିନୀ ଓ ବାରିଧିର ପ୍ରାସଙ୍ଗିକତା କ'ଣ? କବି ହେଉଛନ୍ତି ନନ୍ଦକିଶୋର ବଳ, କବିତା ହେଉଛି ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ। ତ ରାଜକୁମାରୀର ମାନସିକତା ଦର୍ଶାଇବା ପାଇଁ ପ୍ରେମିକା ତଟିନୀ, ପ୍ରେମିକ ବାରିଧିର ପ୍ରସଙ୍ଗ ସୂଚାଇ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, କିଏ କାହିଁକି ଇପ୍ସିତ ଜୀବିତେଶ୍ୱରଙ୍କୁ ଖୋଜୁଥିଲେ? କବି ଆଉ କବିତା ସମାନ ଅଛି। ତ ଉତ୍ତର ହେଉଛି ପିଲେ, ରାଜକୁମାରୀ ଇପ୍ସିତ ଜୀବିତେଶ୍ୱରଙ୍କୁ ଖୋଜୁଥିଲେ ତାଙ୍କର ଦିବ୍ୟ ପରରେ ନିଜର ଦଗ୍ଧ ବକ୍ଷକୁ ନିବେଶିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, କାହାର ବାଲ୍ୟ ଚପଳତା କେତେବେଳେ ଉଭେଇଗଲା? ରାଜକନ୍ୟାର ତନୁକୁ ଯେତେବେଳେ ନବଯୌବନ ସ୍ପର୍ଶ କଲା, ସେତେବେଳେ ତା ମନରୁ ବାଲ୍ୟ ଚପଳତା ଉଭେଇଗଲା। ପରବର୍ତ୍ତୀ ପ୍ରଶ୍ନ ପିଲେ, ପରବର୍ତ୍ତୀ ପ୍ରଶ୍ନ ହେଲା, ସୁମେରୁ କୁମରୀ ପରି ଦୁବଦାରୁ ଶୁଣିଲେ ଡାକ କାହାର? ସାବରମତୀର ମହାମାନବର ଚରଣ ତଳେ କବିତା, କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ବର୍ତ୍ତମାନ ଏଇ ଅଧ୍ୟାୟରୁ ଆମେ ପ୍ରଶ୍ନ ଆଲୋଚନା କରିବା। ଏଠି ଲେଖାଯାଇଛି ଯେ ସୁମେରୁଠାରୁ ଆରମ୍ଭ କରି କୁମେରୁ ପର୍ଯ୍ୟନ୍ତ, ଛୋଟ ଦୁବଠାରୁ ଆରମ୍ଭ କରି ଦାରୁ ପର୍ଯ୍ୟନ୍ତ ସମସ୍ତେ ଗାନ୍ଧୀଙ୍କର ଅହିଂସା ମନ୍ତ୍ରର ଡାକରା ଶୁଣିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଥରେ ସେମାନେ ଜୟତିଳକ ଘେନି ଯାଇଥିଲେ? ସାବରମତୀର ମହାମାନବ ଚରଣ ତଳେ କବିତାରେ କବି ଗୋଦାବରୀଶ ମହାପାତ୍ର ଏହା ଉଲ୍ଲେଖ କରିଛନ୍ତି ଯେ ଏହି ସନାତନ ଦୃଷଦ୍ବତୀର ତଟରେ, ଅର୍ଥାତ୍ ଏହି ଆର୍ଯ୍ୟବର୍ତ୍ତର ପଥରେ ସେମାନେ ଜୟତିଳକ ଘେନି ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏହି ସୁବିପୁଳ ବିଶ୍ୱବାସୀ ଚମକି ଚାହିଁଲେ କାହିଁକି? କବି ଆଉ କବିତା ସମାନ ଅଛି। ତ ଏଠି ଲେଖାଯାଇଛି, ଗାନ୍ଧୀଙ୍କ ଅହିଂସା ମନ୍ତ୍ରର ବାଣୀ ଶୁଣିଲା ପରେ ଏହି ସୁବିପୁଳ ବିଶ୍ୱବାସୀ ସେହି ମନ୍ତ୍ରର ପ୍ରଭାବରେ ଚମକି ଚାହିଁଲେ। ପରବର୍ତ୍ତୀ ପ୍ରଶ୍ନ, ସାବରମତୀର ମହାମାନବ କିଏ? କବି ଆଉ କବିତା ତ ସମାନ ଅଛି ପିଲେ। ତ ଏଠି ସାବରମତୀର ମହାମାନବ ହେଉଛନ୍ତି ଜାତିର ଜନକ ମହାତ୍ମା ଗାନ୍ଧୀ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସାବରମତୀର ମହାମାନବଙ୍କ ବର୍ଣ୍ଣନା ପ୍ରସଙ୍ଗରେ ଅନ୍ୟ କେଉଁମାନଙ୍କ କଥା ଉପସ୍ଥାପନ କରାଯାଇଛି? ତ ଉତ୍ତର ହେଉଛି ସାବରମତୀର ମହାମାନବ ବର୍ଣ୍ଣନା ପ୍ରସଙ୍ଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀକୃଷ୍ଣ, ଅହିଂସା ଓ ବୌଦ୍ଧ ଧର୍ମର ପ୍ରଚାରକ ଗୌତମ ବୁଦ୍ଧ, ବୈଷ୍ଣବ ଧର୍ମ ବା ପ୍ରେମ ଧର୍ମର ପ୍ରଚାରକ ଶ୍ରୀଚୈତନ୍ୟଙ୍କ କଥା ଉପସ୍ଥାପନ କରାଯାଇଛି ପିଲେ। ପରବର୍ତ୍ତୀ ପ୍ରଶ୍ନ, ଦୃଷଦ୍ବତୀର ଶାନ୍ତ ତଟର ବିଶେଷତ୍ୱ କ'ଣ ରେ ପିଲେ? ଏଠି କବିତା ହେଉଛି ଆମେ ସମସ୍ତେ ଜାଣିଥିବା ସାବରମତୀର ମହାମାନବ ଚରଣ ତଳେ, କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ତ ଦୃଷଦ୍ବତୀର ଶାନ୍ତ ତଟର ବିଶେଷତ୍ୱ ହେଉଛି ଏହି ନଦୀର ଶାନ୍ତ ପରିବେଶରେ ମୁନି ଋଷିମାନେ ମାନବ ଜାତିର ମଙ୍ଗଳ ପାଇଁ ଅନେକ ନାଗଯଜ୍ଞ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରେମ ଅରୁଣ ପ୍ରିୟ କିଏ? କମଳ ପ୍ରତି କବିତାରେ ଉତ୍କଳ ଭାରତୀ କବି କୁନ୍ତଳା କୁମାରୀ ସାବତ ଏଠି ହେଉଛନ୍ତି କବୟିତ୍ରୀ, ଉଲ୍ଲେଖ କରିଛନ୍ତି ଯେ ପ୍ରେମ ଅରୁଣ ପ୍ରିୟ କବିଙ୍କର ଆତ୍ମସତ୍ତା। ପରବର୍ତ୍ତୀ ପ୍ରଶ୍ନ, ଆତ୍ମା ରାଜୀବ ଲପନରେ ସୁବାସ କିଏ ସୁଝି ପାରିବ? କମଳ ପ୍ରତି କବିତାରେ ଉତ୍କଳ ଭାରତୀ କବି କୁନ୍ତଳା କୁମାରୀ ସାବତ ଏହା ଉଲ୍ଲେଖ କରିଛନ୍ତି ଯେ ଆତ୍ମା ରାଜୀବ ଲପନରେ ସୁବାସ ପରମାତ୍ମା ରୂପୀ ରବି ସୁଝି ପାରିବ। ପରବର୍ତ୍ତୀ ପ୍ରଶ୍ନ, କବିଙ୍କ ନୟନ ଜଳ ଆଡ଼କୁ କାହିଁକି ଚାଲି ଯାଉଥିଲା? ଉତ୍ତର ସିଧା ଦେଖିବା। ପଦ୍ମର ଦିବ୍ୟ ଶୋଭାରାଶିକୁ ନିରୀକ୍ଷଣ କରିବା ପାଇଁ କବିଙ୍କ ନୟନ ଜଳ ଆଡ଼କୁ ଚାଲି ଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ରବି ଓ ପଦ୍ମର ସମ୍ପର୍କକୁ କାହା ସହିତ ତୁଳନା କରାଯାଇଛି? ରବି ଓ ପଦ୍ମର ସମ୍ପର୍କକୁ ପରମାତ୍ମା ଓ ଆତ୍ମା ସହିତ ତୁଳନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କାହାର ଢଳଢଳ ରୂପରାଶି ଜଳରେ ଭାସୁଥିଲା? କବିତାର ବର୍ଣ୍ଣନା ଅନୁଯାୟୀ ଶତଦଳ ବା ପଦ୍ମର ଢଳଢଳ ରୂପ ଶୋଭା ଜଳରେ ଭାସମାନ ଅବସ୍ଥାରେ ଅପରୂପ ମନେ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, କବି ପଦ୍ମଫୁଲକୁ କାହିଁକି ତୋଳି ଆଣିବାକୁ ଚାହୁଁଥିଲେ? କବି ପଦ୍ମଫୁଲକୁ ମଧୁର ଚୁମ୍ବନରେ ଭରିଦେବାକୁ ଇଚ୍ଛା କରି ତୋଳି ଆଣିବା ପାଇଁ ଚାହୁଁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା କିଏ? ଉତ୍ତର ହେଉଛି, କବିତାର ବର୍ଣ୍ଣନା ଅନୁଯାୟୀ ଆତ୍ମା ରାଜୀବ ପ୍ରସଙ୍ଗରେ ରବି ହେଉଛନ୍ତି ପରମାତ୍ମା। ପରବର୍ତ୍ତୀ ପ୍ରଶ୍ନ, କାହାର ତନୁ କେତେବେଳେ ରୋମାଞ୍ଚିତ ହେଉଥିଲା? ତ କବି କୁନ୍ତଳା କୁମାରୀଙ୍କ ତନୁ ପଦ୍ମର ଦିବ୍ୟ ରୂପ ଶୋଭା ଦେଖି ବିମୁଗ୍ଧ ହୋଇ ରୋମାଞ୍ଚିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ, ପରବର୍ତ୍ତୀ ପ୍ରଶ୍ନ ହେଲା, ସଞ୍ଜୟଙ୍କ ଦୃଷ୍ଟିର ରୂପ ସ୍ୱରୂପ କିପରି ଥିଲା? ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ କବିତା, କବି ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। ଏଠି ଉଲ୍ଲେଖ କରାଯାଇଛି ଯେ ସଞ୍ଜୟଙ୍କ ଦୃଷ୍ଟିର ସ୍ୱରୂପ ସୁଦୂର ପ୍ରସାରିତ ଥିଲା, ଯାହାକି ଅନ୍ତହୀନ ଦିଗ୍ବଳୟ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ପରବର୍ତ୍ତୀ ପ୍ରଶ୍ନ, କିଏ କେଉଁଠାକୁ ବାରମ୍ବାର ଫେରୁଥିବେ ବୋଲି କୁହାଯାଇଛି? ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ କବିତା, କବି ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। ରାଜା ଓ ପ୍ରଜା, ସେନାପତି, ସୈନ୍ୟ ସାମନ୍ତ ସମସ୍ତେ ପୃଥିବୀକୁ ବାରମ୍ବାର ଫେରୁଥିବେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୁକ୍ତିରେ କୁରୁକ୍ଷେତ୍ର ବାରମ୍ବାର ଜର୍ଜରିତ ହେବ? ଧର୍ମ, ଜାତି ଓ ଆଦର୍ଶ ଯୁକ୍ତିରେ। ପିତା ପୁତ୍ର ପିତୃବ୍ୟ ହତ୍ୟାରେ କୁରୁକ୍ଷେତ୍ର ବାରମ୍ବାର ଜର୍ଜରିତ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଏହି ଅଧ୍ୟାୟର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନଟି ଥିଲା ଯେ ମୋର ତୀରରେ ତୀକ୍ଷ୍ଣ ମୁନ ଭିତରେ ଆପଣ କାହାର କିଏ? କବିତା ହେଉଛି ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ କବିତା, କବି ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। ଏହାର ଅର୍ଜୁନଙ୍କ ତୀର ମୁନରେ ଶ୍ରୀକୃଷ୍ଣ ରହିଛନ୍ତି ବୋଲି କୁହାଯାଇଛି। ପାଟି କରିବା ଲୋକ ବେଶୀ କାହା ହାତରେ? ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଉତ୍ତର ହେଉଛି, ପାଟି କରିବା ଲୋକ ବେଶୀ ଏଠି ସରକାର ହାତରେ। ପରବର୍ତ୍ତୀ ପ୍ରଶ୍ନ, ଧୋବଲି ଠକ କହିଲେ କ'ଣ ବୁଝ? ଧୋବଲି ଠକ କହିଲେ ଯେଉଁମାନେ ଉପରକୁ ଭଦ୍ର ଜଣାପଡ଼ୁଥିବେ କିନ୍ତୁ ଭିତରେ ଠକ ଟାଉଟର ଧୋକାବାଜ ହୋଇଥିବେ, ସେଇମାନଙ୍କୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ, ଚାପଣି ଦବାଣି ରହିଲେ ଲୋକଙ୍କ ମନ ହୃଦୟରେ କ'ଣ ହେବ? ଚାପଣି ଦବାଣି ରହିଲେ ଶାରୀରିକ ହେଉ, ମାନସିକ ହେଉ ବା ନୈତିକ ହେଉ, ଦବିବା ଲୋକଙ୍କ ମନରେ ହୃଦୟରେ ଅଶାନ୍ତି ଓ ଅସନ୍ତୋଷ ବରାବର ରହିବ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟମେବ ଜୟତେ ପ୍ରବନ୍ଧରେ ପ୍ରାବନ୍ଧିକଙ୍କ ନାମ କ'ଣ? ତାଙ୍କର ଦୁଇ ଖଣ୍ଡ ପୁସ୍ତକର ନାମ ଉଲ୍ଲେଖ କର। ତ ପ୍ରବନ୍ଧିକ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ସତ୍ୟମେବ ଜୟତେ ପ୍ରବନ୍ଧର ପ୍ରାବନ୍ଧିକ ନାମ ହେଉଛି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ତାଙ୍କର ସେ ଦୁଇ ଖଣ୍ଡ ପୁସ୍ତକର ନାମ ହେଉଛି ମାୟାବୀ ଓ ଜହର। ପରବର୍ତ୍ତୀ ପ୍ରଶ୍ନ ପିଲେ, କାହାର କେଉଁ କଥା ଅସମ୍ଭବ ବୋଲି ଅଙ୍କଶାସ୍ତ୍ର ବିଜ୍ଞାନ ଶାସ୍ତ୍ର ପ୍ରମାଣ କରିପାରେ? ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପାଦରେ ଚାଲି ଚାଲି ଉତ୍କଳ ଯାତ୍ରା କରିବା କଥା ଅସମ୍ଭବ ଅସତ୍ୟ ବୋଲି ହୁଏତ ଅଙ୍କଶାସ୍ତ୍ର ବିଜ୍ଞାନ ଶାସ୍ତ୍ର ପ୍ରମାଣ କରିପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ମନ୍ତ୍ର ବା ଶକ୍ତିଟି କ'ଣ? ତାହାଦ୍ୱାରା କ'ଣ ହୁଏ? ପୃଥିବୀର ମା ମାଟିର ମନ୍ତ୍ର ବା ଶକ୍ତିଟି ହେଉଛି ଆକର୍ଷଣୀ ମନ୍ତ୍ର ଶକ୍ତି। ଏହାଦ୍ୱାରା ଉପର ଜିନିଷକୁ ତଳ ଆଡ଼କୁ ଆକର୍ଷିତ କରି ଆଣି ହୁଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, କେଉଁମାନେ ଏକାଠି ହୋଇ ଉଚିତ ସମାଧାନ ଗୁଡ଼ିକୁ ଖୋଜି ବାହାରିଲେଣି? ପ୍ରବନ୍ଧ ହେଉଛି ସମାନତା ସ୍ୱାଧୀନତା ଭ୍ରାତୃତ୍ୱ, ପ୍ରାବନ୍ଧିକ ହେଲେ ଚିତ୍ତରଞ୍ଜନ ଦାସ। ଯୋଗ୍ୟ ମଥାମାନେ ଏକାଠି ହୋଇ ଉଚିତ ସମାଧାନ ଗୁଡ଼ିକ ଖୋଜି ବାହାର କଲେଣି। ଏଥିପାଇଁ ସମଗ୍ର ବିଶ୍ୱକୁ ସମ୍ମୁଖରେ ରହି ଯୋଜନାମାନ ପ୍ରସ୍ତୁତ ହେଲାଣି। ପରବର୍ତ୍ତୀ ପ୍ରଶ୍ନ, ରାଜାମାନଙ୍କ ସମ୍ପର୍କରେ ଏକଦା କ'ଣ ବିଶ୍ୱାସ କରାଯାଉଥିଲା? ପ୍ରବନ୍ଧ ହେଉଛି ସମାନତା ସ୍ୱାଧୀନତା ଭ୍ରାତୃତ୍ୱ, ପ୍ରାବନ୍ଧିକ ହେଲେ ଚିତ୍ତରଞ୍ଜନ ଦାସ। ରାଜାମାନଙ୍କ ସମ୍ପର୍କରେ ଏକଦା ବିଶ୍ୱାସ କରାଯାଉଥିଲା ଯେ ସ୍ୱୟଂ ପରମେଶ୍ୱରଙ୍କ ବରାଦ ଅନୁସାରେ ହିଁ ପ୍ରଜାପାଳନର ପ୍ରୟୋଜନ ହେତୁ ପୃଥିବୀରେ ରାଜାମାନେ ରହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ନାମକ ବାସ୍ତବାନୁଭବର କ୍ଷେତ୍ରଗୁଡ଼ିକ କିପରି ପୋଖତ ହେଲେ? ପୃଥିବୀ ନାମର ବାସ୍ତବାନୁଭବର କ୍ଷେତ୍ରଗୁଡ଼ିକ ହିଁ ସତେ ଅବା କେତେ କେତେ ସଂଘାତର ମାଧ୍ୟମରେ ବହୁ ପରୀକ୍ଷା ତଥା ପ୍ରତୀକ୍ଷା ଦ୍ୱାରା କ୍ରମେ ପୋଖତ ହେଲେ। ପରବର୍ତ୍ତୀ ପ୍ରଶ୍ନ, ଆମର ଏହି ପୃଥିବୀଟିକୁ ଅଗ୍ରସର କରାଇ ନେବାରେ କାହାଣୀଟି କ'ଣ? ତ ଉତ୍ତର ହେଉଛି, ପ୍ରାବନ୍ଧିକଙ୍କ ମତରେ ଆମର ଏହି ପୃଥିବୀଟିକୁ ଅଗ୍ରସର କରାଇ ନେବାର କାହାଣୀଟି ହେଉଛି ମୁଖ୍ୟତଃ ରାଜନୈତିକ କାହାଣୀ, ଏହା ବଦଳର କାହାଣୀ। ପରବର୍ତ୍ତୀ ପ୍ରଶ୍ନ, ଏହି ପୃଥିବୀରେ କ'ଣ ଗୋଟିଏ ନିନ୍ଦନୀୟ ବ୍ୟାଧି? ପ୍ରାବନ୍ଧିକଙ୍କ ମତ ଅନୁଯାୟୀ ଅସମାନ ମାନଙ୍କର ପ୍ରତିଦ୍ୱନ୍ଦ୍ୱିତା ପ୍ରକୃତରେ ସବୁ ମଣିଷମାନଙ୍କର ଘର ବୋଲି ପରିଚିତ ଏହି ପୃଥିବୀର ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ବ୍ୟାଧି।
ପରବର୍ତ୍ତୀ ପ୍ରଶ୍ନ ପିଲେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଚିନ୍ତାଶୀଳ ଲେଖକ ଦ୍ୱୟ ଆଧୁନିକ ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମଡ଼େଇ ନେଲେ? ପ୍ରବନ୍ଧ ଛୋଟ ହି ସୁନ୍ଦର। ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ବେକନ ଓ ଦେକାତେ ଏହି ଚିନ୍ତାଶୀଳ ଲେଖକ ଦ୍ୱୟ ଆଧୁନିକ ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ଉଡ଼ାଇ ନେଲେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ନାରୀ ଜାଗରଣ ଠାରୁ କେଉଁ ଭାବର ଜାଗରଣ ଅନେକ ବଡ଼ କଥା ବୋଲି କୁହାଯାଇଛି? ପ୍ରବନ୍ଧ ଛୋଟ ହି ସୁନ୍ଦର। ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ନାରୀ ଜାଗରଣଠୁ ନାରୀ ଭାବର ଜାଗରଣ ଅନେକ ବଡ଼ କଥା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମଣିଷଟି ଅସମ୍ପୂର୍ଣ୍ଣ ପିଲେ? ଉତ୍ତର ହେଉଛି ଜ୍ଞାନ ସାଧନାରେ ଉପରକୁ ଉଠିଥିବା ଅଥଚ ଅନ୍ତର୍ବୋଧ ନଥିବା ମଣିଷଟି ଅସମ୍ପୂର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ଭଲ ଭାବରେ ବଞ୍ଚିବାକୁ ହେଲେ ମଣିଷ କାହାକୁ ଦାସୀ ପରି ଖଟେଇବାକୁ ଉଚିତ ମଣୁଥିଲା? ଉତ୍ତର ହେବ, ଭଲ ଭାବରେ ବଞ୍ଚିବାକୁ ହେଲେ ମଣିଷ ପ୍ରକୃତିକୁ ଦାସୀ ପରି ଖଟେଇବାକୁ ଉଚିତ ମଣୁଥିଲା। ପରବର୍ତ୍ତୀ ପ୍ରଶ୍ନ, ଅର୍ଥନୀତିଜ୍ଞଙ୍କ ଆହ୍ୱାନ କ୍ରମେ ମଣିଷ କାହାକୁ ଈଶ୍ୱରଙ୍କ ଆସନରେ ବସାଇଲା? ପ୍ରବନ୍ଧ ହେଉଛି ଛୋଟ ହି ସୁନ୍ଦର। ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ଅର୍ଥନୀତିଜ୍ଞଙ୍କ ଆହ୍ୱାନ କ୍ରମେ ମଣିଷ ଅର୍ଥ ଉପାର୍ଜନକୁ ଈଶ୍ୱରଙ୍କ ଆସନ ବସାଇଲା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ କଥାକୁ ଆମେରିକାବାସୀ ସଫଳ ଅର୍ଥନୈତିକ ବ୍ୟବସ୍ଥାର ପ୍ରମାଣପତ୍ର ବୋଲି ଭାବନ୍ତି? ବିଭବ କଥାକୁ ଆମେରିକାବାସୀ ସଫଳ ଅର୍ଥନୈତିକ ବ୍ୟବସ୍ଥାର ପ୍ରମାଣପତ୍ର ବୋଲି ଭାବନ୍ତି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନର ଅର୍ଥନୀତି ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ ଅସମର୍ଥ କାହିଁକି? ତ ଉତ୍ତର ହେଉଛି, କାରଣ ବର୍ତ୍ତମାନର ଅର୍ଥନୀତି ଊନବିଂଶ ଶତାବ୍ଦୀର ବୈଜ୍ଞାନିକ ବିଶ୍ୱାସ ଉପରେ ନିର୍ଭରଶୀଳ ହୋଇଥିବାରୁ ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ ଅସମର୍ଥ। ପରବର୍ତ୍ତୀ ପ୍ରଶ୍ନ, କିଏ କହିଛନ୍ତି ନାରୀର ସୁପ୍ତ ଅଭିଳାଷ ଯୋଗାଇବା ଅନୁଚିତ? କବିତା ହେଉଛି, ଗଳ୍ପ ହେଉଛି ପକ୍ଷାଘାତ ପିଲେ। ଗାଳ୍ପିକ ହେଉଛନ୍ତି ବାମାଚରଣ ମିତ୍ର। ଏହା ଉଲ୍ଲେଖ କରିଛନ୍ତି ଯେ ମୋପାସା କହିଛନ୍ତି ଯେ ବୋଧହୁଏ ନାରୀର ସୁପ୍ତ ଅଭିଳାଷ ଯୋଗାଇବା ଅନୁଚିତ। ପରବର୍ତ୍ତୀ ପ୍ରଶ୍ନ, ଅଟ୍ଟାଳିକା ଭଳି ଘର କରି ଦୁର୍ଯ୍ୟୋଧନ ବାବୁ କେଉଁଠି ପଡ଼ିଥାନ୍ତି? ଉତ୍ତର ହେଉଛି, ଅଟ୍ଟାଳିକା ଭଳି ଘର କରି ଦୁର୍ଯ୍ୟୋଧନ ବାବୁ ଜନ୍ତୁ ଗୁହାଳକୁ ଲାଗି ବାହାର ପିଣ୍ଡାରେ ପଡ଼ିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବଡ଼ ପୁଅକୁ ଦେଖି ଦୁର୍ଯ୍ୟୋଧନ ବାବୁ ମନେ ମନେ କ'ଣ କଲେ ଓ କହିଲେ? ଉତ୍ତର ହେଉଛି, ବଡ଼ ପୁଅକୁ ଦେଖି ଦୁର୍ଯ୍ୟୋଧନ ବାବୁ ମନେ ମନେ ଟିକେ ହସିଲେ ଓ ମନେ ମନେ କହିଲେ, ଆସିଗଲେ ନେତା। ପରବର୍ତ୍ତୀ ପ୍ରଶ୍ନ, ଜୀବନ ପ୍ରବାହର ନିୟମ କାହା ମାଧ୍ୟମରେ ପ୍ରକାଶିତ? ଉତ୍ତର ହେବ, ଜୀବନ ପ୍ରବାହର ନିୟମ ପୁରୁଷ ଓ ସ୍ତ୍ରୀର ପ୍ରେମ ମାଧ୍ୟମରେ ପ୍ରକାଶିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ମୋର ଗୁପ୍ତ ଚରିତ୍ରରେ ଏକ ପ୍ରକାଶ୍ୟ ବିଗ୍ରହ ବୋଲି କିଏ କାହାକୁ ଲକ୍ଷ୍ୟ କରି କହିଲେ? ପକ୍ଷାଘାତ ଗଳ୍ପରେ ଗାଳ୍ପିକ ବାମାଚରଣ ମିତ୍ର ଏହା ଉଲ୍ଲେଖ କରିଛନ୍ତି, ମୋର ଗୁପ୍ତ ଚରିତ୍ର ଏକ ପ୍ରକାଶ୍ୟ ବିଗ୍ରହ ବୋଲି ଦୁର୍ଯ୍ୟୋଧନ ବାବୁ ନିଜର ବଡ଼ ପୁଅକୁ ଲକ୍ଷ୍ୟ କରି କହିଲେ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତରେ ବାହାରେ ଏକା ବୋଲି କିଏ କାହିଁକି ଅନୁଭବ କଲେ? ତ ଉତ୍ତର ହେଉଛି ପିଲେ, ଦୁର୍ଯ୍ୟୋଧନ ବାବୁଙ୍କ ପରିବାର ସଦସ୍ୟମାନେ ଯେ ଯାହାର ପ୍ରବୃତ୍ତି ମାର୍ଗ ଧରି ଚାଲିଥାନ୍ତି ଏବଂ ଅନେକ ରାତିରେ ଫେରନ୍ତି, ସେତେବେଳେ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ବାବୁ ଅନ୍ତରେ ବାହାରେ ଏକା ବୋଲି ଅନୁଭବ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ପୁତ୍ର ପିତା ଦୁର୍ଯ୍ୟୋଧନ ବାବୁଙ୍କୁ କ'ଣ କହିଲେ? ଉତ୍ତର ହେଉଛି, ତୃତୀୟ ପୁତ୍ର ପିତା ଦୁର୍ଯ୍ୟୋଧନ ବାବୁଙ୍କୁ କହିଲେ ଯେ ଭୁଲ କିଛି ନାହିଁ, ଅବଶ୍ୟ ଦୈହିକ ପ୍ରକ୍ରିୟାରୁ ଜାତ ଇଚ୍ଛାକୁ ପ୍ରାଧାନ୍ୟ ଓ ସ୍ୱାଧୀନତା ଦେବା ହିଁ ଅନୀତି। ପରବର୍ତ୍ତୀ ପ୍ରଶ୍ନ ପିଲେ, ଚୂଡ଼ାମଣିଙ୍କ ମା ବିଧବା ହେଲା ପରେ କେଉଁଠାରେ ରହୁଥିଲେ? ଗଳ୍ପ ହେଉଛି ମା ଆସିଲେଣି। ଗାଳ୍ପିକ ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ଚୂଡ଼ାମଣିଙ୍କ ମା ବିଧବା ହେଲା ପରେ ଏକାକୀ ଗାଁରେ ରହୁଥିଲେ। ପରବର୍ତ୍ତୀ ପ୍ରଶ୍ନ, କାହାରି ପାଖରେ ଧାରୁଆ ହୋଇ ବଞ୍ଚିବା ଲୋକ ପରଜନ୍ମରେ କ'ଣ ହୁଏ ବୋଲି ମାଙ୍କ ଧାରଣା? କାହାରି ପାଖରେ ଧାରୁଆ ହୋଇ ବଞ୍ଚିବା ଲୋକ ପରଜନ୍ମରେ ତା ପାଖରେ କୁକୁର ହୋଇ ଜନ୍ମ ହୁଏ ବୋଲି ମାଙ୍କ ଧାରଣା। ପରବର୍ତ୍ତୀ ପ୍ରଶ୍ନ, ପୂଜାରୀ ଚନ୍ଦ୍ରମଣି କାନ ଯୋଡ଼ାକ ଉଠିଲା ପରଠାରୁ କେଉଁ କଥା ପ୍ରଥମେ ଶୁଣିଲା? ପୂଜାରୀ ଚନ୍ଦ୍ରମଣି କାନ ଯୋଡ଼ାକ ଉଠିଲା ପରଠୁ ମା ଆସିଛନ୍ତି କଥା ପ୍ରଥମେ ଶୁଣିଲା। ଚନ୍ଦ୍ରମଣି ବ୍ରେକଫାଷ୍ଟ ବେଳେ ଟେବୁଲରେ କି କି ସରଞ୍ଜାମ ପରସିଥିଲେ? ଚନ୍ଦ୍ରମଣି ବ୍ରେକଫାଷ୍ଟ ବେଳେ ଟେବୁଲରେ ଦୋସା, ସମୋସା, ସୁଇଟ୍ସ, ଫ୍ରୁଟ୍ ସହିତ କଫି ପରସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚୂଡ଼ାମଣିଙ୍କ ପୁଅ ସକାଳର କେଉଁ ବଡ଼ ଖବରଟି ଆଗତୁରା ପ୍ରକଟ କରିଥିଲେ? ଚୂଡ଼ାମଣିଙ୍କ ପୁଅ ସକାଳରୁ ମା ଆସୁଛନ୍ତି ରହିବେ ଏଥର ଖବରଟି ଆଗତୁରା ପ୍ରକଟ କରିଦେଲେ। ମା କାହିଁକି ଅଧିକ 3 କପ୍ କଫି ସକାଳେ ପିଇ ଦେଇଥିଲେ? ପୁଅ ବୋହୂ ନାତି ନାତୁଣୀଙ୍କ ସହିତ କୌଣସି ଏକ ମଜାଦାର ଗପରେ ସେ ସକାଳଟିକୁ ବିତାଇବାକୁ ଯାଇ ମା ଅଧିକ 3 କପ୍ କଫି ପିଇ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ। କବି ଗଙ୍ଗାଧର ମେହେରଙ୍କ ମାତା ଓ ପିତାଙ୍କ ନାମ କ'ଣ? ତ ଗଳ୍ପ ହେଉଛି ପିଲେ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ଏବଂ ଗଳ୍ପିକ ହେଉଛନ୍ତି ଫତୁରାନନ୍ଦ।
ତ ଏହା ଉଲ୍ଲେଖ କରିଛନ୍ତି ଯେ କବି ଗଙ୍ଗାଧରଙ୍କ ପିତାଙ୍କ ନାମ ଚୈତନ୍ୟ ମେହେର, ମାତାଙ୍କ ନାମ ସେବତୀ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଶକୁନ୍ତଳା ପାଖରେ ଥିବା ପ୍ରିୟମ୍ବଦା ଓ ଅନୁସୟା କାହା ପରି ଦେଖାଯାଆନ୍ତି? ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ଗଳ୍ପରେ ଗାଳ୍ପିକ ଫତୁରାନନ୍ଦ ଏହା ଉଲ୍ଲେଖ କରିଛନ୍ତି ଯେ ଶକୁନ୍ତଳା ପାଖରେ ଥିବା ପ୍ରିୟମ୍ବଦା ଓ ଅନୁସୟା ଗାଇନୋକୋଲୋଜିଷ୍ଟ ପାଖେ ଦିଓଟି ନର୍ସ ପରି ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ଗାଇନିକୋଲୋଜିଷ୍ଟ ପାଖରେ ଥିବା ଦୁଇ ନର୍ସ ଭଳି ଦେଖାଯାଆନ୍ତି? ସମାନ ଉପରେ ଅଛି ତାର ଉତ୍ତର, ତ ମୁଁ ଆଲୋଚନା କରୁନାହିଁ। ପରବର୍ତ୍ତୀ ପ୍ରଶ୍ନ, କବିଙ୍କର କେଉଁ ଲେଖାକୁ ବ୍ରୋମାଇଟ୍ ପରି ଅବସାଦକ ବୋଲି କୁହାଯାଇଛି? ତ କବିଙ୍କର ତପସ୍ୱିନୀ କାବ୍ୟକୁ ବ୍ରୋମାଇଟ୍ ପରି ଅବସାଦକ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମେହେର ଜୟନ୍ତୀର ତରୁଣ ବକ୍ତାମାନେ 2-4 ଦିନ ଆଗରୁ କ'ଣ କରନ୍ତି? ମେହେର ଜୟନ୍ତୀର ତରୁଣ ବକ୍ତାମାନେ 2-4 ଦିନ ଆଗରୁ କାଦୁଅ ଚିପି କୋଚିଆ ଧରିଲା ପରେ ବିଷୟବସ୍ତୁ ପାଇବା ପାଇଁ ଗ୍ରନ୍ଥାବଳୀ ଘାଣ୍ଟି ବସନ୍ତି। ସେ ବର୍ଷ ମେହେର ଜୟନ୍ତୀ ଆସୁ ଆସୁ ଦୈବାତ କୁଆଡ଼େ ପଶିଗଲା? ସେ ବର୍ଷ ମେହେର ଜୟନ୍ତୀ ଆସୁ ଆସୁ ଦୈବାତ ମେଡ଼ିକାଲ କଲେଜ ଭିତରେ ପଶିଗଲା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ମୋର ସ୍ୱାମୀ ନିହାତି ଖାମଖିଆଲ ଭାବିବା ମୋର ଉଚିତ ନଥିଲା ବୋଲି କିଏ କାହିଁକି ଅନୁଭବ କଲେ? ଗଳ୍ପ ହେଉଛି ବାଉଁଶ ରାଣୀ, ଗାଳ୍ପିକା ହେଉଛନ୍ତି ବୀଣାପାଣି ମହାନ୍ତି। ଯେହେତୁ ମିସେସ୍ ଚୌଧୁରୀଙ୍କର କଷ୍ଟଟା ତାଙ୍କ ସ୍ୱାମୀ ଅନୁଭବ କରିଥାନ୍ତି, ବହୁବାର ଏବଂ ବିଭିନ୍ନ ପ୍ରଶଂସା ମାଧ୍ୟମରେ କହିଥାନ୍ତି, ସେଥିପାଇଁ ମୋର ସ୍ୱାମୀ ନିହାତି ଖାମଖିଆଲ ଭାବିବା ମୋର ଉଚିତ ନଥିଲା ବୋଲି ମିସେସ୍ ଚୌଧୁରୀ ଅନୁଭବ କଲେ। ପରବର୍ତ୍ତୀ ପ୍ରଶ୍ନ, ମିଷ୍ଟର ଚୌଧୁରୀଙ୍କର ଆଶ୍ୱସ୍ତିକର ମୁହଁଟା କାହିଁକି କୁହୁଳି ଉଠିଲା? ଗଳ୍ପ ହେଉଛି ବାଉଁଶରାଣୀ, ଗାଳ୍ପିକା ହେଉଛନ୍ତି ବୀଣାପାଣି ମହାନ୍ତି। ତ ମିସେସ୍ ଚୌଧୁରୀ ଲୁନା କଥାରେ ଯିବାକୁ ରାଜି ହୋଇଯିବାରୁ ମିଷ୍ଟର ଚୌଧୁରୀଙ୍କର ଅସ୍ୱସ୍ତିକ ମୁହଁଟା କୁହୁଳି ଉଠିଲା। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀଙ୍କର କେଉଁ ଭଙ୍ଗୀ ଏବେ ବି ଅତୁଟ ଅକ୍ଷତ ଥିଲା ପରି ମିସେସ୍ ଚୌଧୁରୀଙ୍କର ମନେ ହୁଏ? ସ୍ୱାମୀଙ୍କର ମୁହଁ, କଥାର ଭଙ୍ଗୀ ଏବେ ବି ଅତୁଟ ଅକ୍ଷତ ଥିଲା ପରି ମିସେସ୍ ଚୌଧୁରୀଙ୍କର ମନେ ହୁଏ। ପରବର୍ତ୍ତୀ ପ୍ରଶ୍ନ, ମୁଁ ନିଜେ ହିଁ ତ ଭାଗ୍ୟ ଉପରେ ବିଶ୍ୱାସ କରେ ନା, କର୍ମର ଫଳ ବି ସମସ୍ତଙ୍କୁ ପ୍ରାପ୍ତ ହୁଏ ନାହିଁ, ଏକଥା କିଏ କେଉଁ ପ୍ରସଙ୍ଗରେ କହିଥିଲେ? ତ ବଡ଼ ପୁଅ କିଶୋରର ପାଠପଢ଼ା ପ୍ରିପାରେସନ୍ କଥା ବୁଝିବାକୁ ଯାଇ ମିଷ୍ଟର ଚୌଧୁରୀ କହିଥିଲେ, ମୁଁ ନିଜେ ହିଁ ଭାଗ୍ୟ ଉପରେ ବିଶ୍ୱାସ କରେ ନା, କର୍ମର ଫଳ ବି ସମସ୍ତଙ୍କୁ ପ୍ରାପ୍ତ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ ପିଲେ, ମିସେସ୍ ଚୌଧୁରୀ ଆପଣଙ୍କ ପ୍ରଶଂସା ଶୁଣି ଶୁଣି ମୁଁ କ୍ଳାନ୍ତ ହେଇଗଲିଣି, ଏକଥା କିଏ କହିଛନ୍ତି? ମିସେସ୍ ଚୌଧୁରୀ ଆପଣଙ୍କ ପ୍ରଶଂସା ଶୁଣି ଶୁଣି ମୁଁ କ୍ଳାନ୍ତ ହେଇଗଲିଣି, ଏକଥା ମିସ୍ ଲୁନା କହିଛନ୍ତି। ପିଲେ, ଶେଷ ପ୍ରଶ୍ନ, ଏଇ ଯେଉଁ ସିରିଜର ଶେଷ ପ୍ରଶ୍ନ, 85 ନମ୍ବର ପ୍ରଶ୍ନ, ମିସେସ୍ ଚୌଧୁରୀ କେଉଁଠାକୁ ଯିବାକୁ ଚାହାନ୍ତି ନାହିଁ? ମିସେସ୍ ଚୌଧୁରୀ ବିଶେଷ କରି ଶିକାର ଆଉ କ୍ଲବର ସନ୍ଧ୍ୟା ଆସର ଦୁଇଟିକୁ ଯିବାକୁ ଚାହାନ୍ତି ନାହିଁ। ଇଏ ଥିଲା ପିଲେ ଆସନ୍ତା ପରୀକ୍ଷା ପାଇଁ ସମସ୍ତ ସିଲେକ୍ସନ୍ ପ୍ରଶ୍ନ ଏବଂ ତାର ଉତ୍ତର। Thank you for watching. Stay Master English. Bye.